ହିଞ୍ଜିଳିକାଟୁ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ନେତାଜୀ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଉତ୍ସବ ପାଳିତ। ହିଞ୍ଜିଳିକାଟୁ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ 23 ତାରିଖ ମଙ୍ଗଳବାର ଦିନ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଉତ୍ସବ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ଚଣ୍ଡୀ ପ୍ରସାଦ ବେହେରା ମୁଖ୍ୟ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଦାରୁଭଦ୍ରା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ବିକାଶ କୁମାର ସେଠୀ ଯୋଗଦେଇ ନେତାଜୀ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ବିଷୟରେ ଶିଶୁମାନଙ୍କୁ ମାର୍ଗଦର୍ଶନ କରିଥିଲେ। ପରିଚାଳନା ସମିତିର ଉପସଭାପତି ଶ୍ରୀଯୁକ୍ତ ଜଗଦୀଶ ଖାଡ଼ଙ୍ଗା ଉପସ୍ଥିତ ରହି ଶିଶୁମାନଙ୍କୁ ଆଶୀର୍ବାଦ ସହ ଧନ୍ୟବାଦ ଜ୍ଞାପନ କରିଥିଲେ। ବିଦ୍ୟାଳୟର ସମସ୍ତ ଗୁରୁଜୀ ଓ ଗୁରୁମା ପ୍ରମୁଖ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ,
ଅନେକ ବୈଦେଶିକ ଶତ୍ରୁ ବାରମ୍ବାର ଆମ ମାକୁ ଅତ୍ୟାଚାର କରିବାରେ ଲାଗିଥିଲେ।
ସ୍ୱତନ୍ତ୍ର
ଇତିହାସ ଯୁଗରୁ ଯଦି ଆମେ ମନେ ପକାଇବା, ବୋରମାନେ, ପର୍ତ୍ତୁଗୀଜ ମାନେ, ଓଲନ୍ଦାଜ ମାନେ, ସାମ୍ବାଦିକ ଭାଇ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜୀ ଗୁରୁମା ଏବଂ କୁନି କୁନି ଭାଇ ଭଉଣୀମାନେ, ଆଜି ମୁଁ ଆପଣମାନଙ୍କର ଏଠି ଯେଉଁ ଆଗ୍ରହ, ଯେଉଁ ଉତ୍ସାହ ଯେଉଁ ଦେଖିବାକୁ ପାଇଲି, ଏହି ଆଗ୍ରହ
କୁଳୁ କୁଳୁ ତାନେ ଘର ଘର ନାଦେ, କୁଳୁ କୁଳୁ ତାନେ ଘର ଘର ନାଦେ, ତାନ ମୋର ମିଶି ଯାଇଛି ମୁଁ।
ମାତା ଥିଲେ ପ୍ରତିଭା ଦେବୀ। ସେ ପିଲାଦିନୁ ଜଣେ ଆଦର୍ଶ ଛାତ୍ର ଥିଲେ, ମେଧାବୀ ଛାତ୍ର ଥିଲେ।
अपने न दिखाए, बल्कि अपनी देशभक्ति से अंग्रेजों हुकूमत से अपने देश के निकालने के लिए पर्याप्त थी। आज के दिन ओडिशा प्रांत के कटक नामक नगर
ମୁଁ ଆଜି ଏଭଳି ଏକ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ କହିବାକୁ ଯାଉଛି, ଯିଏକି ଇଂରେଜମାନଙ୍କୁ ଦୋହଲାଇ ଦେଇଥିଲେ ଓ ଇଂରେଜ ପୋଲିସମାନଙ୍କର ନିଦ ହଜାଇ ଦେଇଥିଲେ। ସେମାନଙ୍କ ପାଖରେ ଥିବା ଅତି ଆଧୁନିକ ଅସ୍ତ୍ରଶସ୍ତ୍ର ଗୋଳା
ସମ୍ବଲପୁରର ଖିଣ୍ଡା ଗ୍ରାମରେ ପିତା ଧରମ ସିଂହ ଓ ମାତା ରେବତୀ ଦେବୀଙ୍କର ଔରସରୁ ଜନ୍ମଗ୍ରହଣ କରିଥିଲେ। ସେ ହେଉଛନ୍ତି ଉତ୍କଳର ସନ୍ତାନ, ଭାରତ
ଅତିଥିବୃନ୍ଦ, ସହଯୋଗୀ ଆଚାର୍ଯ୍ୟ ଆଚାର୍ଯ୍ୟା, ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ନେତାଜୀ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀରେ ହାର୍ଦ୍ଦିକ ଅଭିନନ୍ଦନ ସହିତ ସୁସ୍ୱାଗତ। ସେ କାର୍ଯ୍ୟ କରିଛନ୍ତି। ସରସ୍ୱତୀ ଶିଶୁ ମନ୍ଦିର କୁକୁଡ଼ାଖଣ୍ଡିଠାରେ ସେ ଆଚାର୍ଯ୍ୟ ଭାବେ ଏକ ବର୍ଷ କାର୍ଯ୍ୟ କରିଛନ୍ତି। କିଛି ଅସୁବିଧା ବଶତଃ ସେ ସେଇ ଚାକିରିକୁ ପରିତ୍ୟାଗ କରି ଆମର ସ୍ୱୟଂସେବକ ଭାବେ କିଛି ଦିନ କାର୍ଯ୍ୟ କଲେ ଏବଂ ବର୍ତ୍ତମାନ ସେ ଆମର ଯୋଉ ରାଜନୀତିରେ ସେ ପ୍ରବେଶ କରିଛନ୍ତି। ହିଞ୍ଜିଳି ବ୍ଲକର ଦାରୁଭଦ୍ରା ଗୋଟେ ଗ୍ରାମ ପଞ୍ଚାୟତ, ତାର ସରପଞ୍ଚ ଦାୟିତ୍ୱ ଆଜ୍ଞା ଏବେ ନିର୍ବାହ କରୁଛନ୍ତି। ଜଣେ ମେଳାପି, ମିଷ୍ଟଭାଷୀ,